ରିଅଲ୍ ଇଷ୍ଟେଟର ଭବିଷ୍ୟତକୁ ସଜାଡ଼ିବା ପାଇଁ ବି.ସି.ଇ. କର୍ମଶାଳା ଆୟୋଜିତ। ଭୁବନେଶ୍ୱରରେ ଆୟୋଜିତ କର୍ମଶାଳାରେ ଡାଇନାମିକ୍ ଇଭେଣ୍ଟ ଇଣ୍ଡଷ୍ଟ୍ରି ଲିମିଟେଡର ମାନେ ଏକତ୍ରିତ ହୋଇଥିଲେ। କାର୍ଯ୍ୟକ୍ରମ ମୁଖ୍ୟ ଅତିଥି ଭାବେ ସାଂସଦ ଅପରାଜିତା ଷଡ଼ଙ୍ଗୀ, ସମ୍ମାନିତ ଅତିଥି ଭାବେ ବାରବାଟୀ ବିଧାୟକ ସୋଫିଆ ଫିରଦୌସ ଉପସ୍ଥିତ ଥିଲେ। ବର୍ତ୍ତମାନ ରିଅଲ୍ ଇଷ୍ଟେଟ୍ ଇଣ୍ଡଷ୍ଟ୍ରି ସମ୍ମୁଖୀନ ହେଉଥିବା ପରିସ୍ଥିତି ଉପରେ ଆଲୋକପାତ କରିବା ସହିତ ସମସ୍ତେ ମିଶି ଏ ସେକ୍ଟରକୁ ଆଗାମୀ ଦିନରେ ମଜବୁତ କରିବା ପାଇଁ କର୍ମଶାଳାରେ ଆହ୍ୱାନ ଦିଆଯାଇଛି।
ରିଅଲ ଏଷ୍ଟେଟ୍ ଗୋଟିଏ ବିକାଶଶୀଳ ସେକ୍ଟର କ୍ଷେତ୍ର। ଓଡ଼ିଶା ରାଜ୍ୟ ପାଇଁ, ଦେଶ ପାଇଁ ଏ ସେକ୍ଟରର ଉନ୍ନତି ନିହାତି ଦରକାର। ଆଜି ବିଜନେସ୍ କ୍ଲବ୍ ଅଫ୍ ଏଣ୍ଟରପ୍ରେନ୍ୟୁଅର୍ସ ମିଶିକି ରିଅଲ ଏଷ୍ଟେଟ୍ କନକ୍ଲେଭ୍ ଆୟୋଜିତ କରିଛନ୍ତି।
ଏଥରକ ସେମାନେ ରିଅଲ୍ ଇଷ୍ଟେଟ୍ ଆଉ ଆର୍କିଟେକ୍ଟ ପାଇଁ ଆୱେରନେସ୍ ସେସନ୍ ଆଉ କନକ୍ଲେଭ୍ ଅର୍ଗାନାଇଜ୍ କରିଛନ୍ତି। ସୋ ଯେହେତୁ ରିଅଲ୍ ଇଷ୍ଟେଟ୍ ଗୋଟେ ବହୁତ ହି ଇମ୍ପୋର୍ଟାଣ୍ଟ ସେକ୍ଟର, କାରଣ ତା ସାଙ୍ଗରେ ପାଖାପାଖି 200ରୁ ଅଧିକ ସେକ୍ଟର ତା ଉପରେ ନିର୍ଭର କରନ୍ତି।
କନକ୍ଲେଭଟା ଏଇଟା ବି.ସି.ଇ. କନେକ୍ଟ କରୁଛି। ଏଇଟା ହେଉଛି ବି.ସି.ଇ.ର ଆଉ ଗୋଟେ wing, B.C.E. Connect. So I am the co convener. ଆମର ବେସିକାଲି ଏମ୍ କ'ଣ, ପ୍ରତି ମାସରେ ଗୋଟେ ଗୋଟେ ଅଲଗା ଅଲଗା ସବଜେକ୍ଟ ନେଇ କନକ୍ଲେଭ୍ କରିବୁ, ଯେଉଁଥିରେ କି ଆମେ ସେଇ ସବଜେକ୍ଟ ଉପରେ ବହୁତ ରିସର୍ଚ୍ଚ କରିବୁ। ତାପରେ ଅଡ଼ିଏନ୍ସ ମାନଙ୍କର ଆୱେରନେସ୍, ଯେଉଁମାନେ ଆସୁଛନ୍ତି ତାଙ୍କର awareness plus B2B meeting.